ଓମ୍ ଶାନ୍ତି। 11/7/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ସର୍ବଦା ଗୋଟିଏ ଚିନ୍ତାରେ ରୁହ ଯେ ମୋତେ ଭଲ ଭାବରେ ପାଠ ପଢି ନିଜକୁ ରାଜତିଳକ ଦେବାକୁ ହେବ, ଅର୍ଥାତ୍ ଯୋଗ୍ୟ ହେବାକୁ ପଡ଼ିବ। କାରଣ ପାଠପଢ଼ା ଦ୍ୱାରା ହିଁ ରାଜତ୍ୱ ମିଳିଥାଏ। ପ୍ରଶ୍ନ, ସନ୍ତାନମାନଙ୍କୁ କେଉଁଭଳି ଉମଙ୍ଗ ଉତ୍ସାହରେ ରହିବାକୁ ହେବ? କେବେ ବି ଭାଙ୍ଗି ପଡ଼ିବାର ନାହିଁ, କାହିଁକି? ଉତ୍ତର, ସର୍ବଦା ଏହି ଉମଙ୍ଗ ଉତ୍ସାହ ରହୁ ଯେ ମୋତେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଗୁଣବାନ ହେବାକୁ ପଡ଼ିବ। ସେଥିପାଇଁ ସେଭଳି ପୁରୁଷାର୍ଥ ମଧ୍ୟ କରିବାକୁ ହେବ। କେବେ ହେଲେ ନିରାଶ ହେବାର ନାହିଁ, କାହିଁକି ନା ଏହି ପାଠପଢ଼ା ବହୁତ ସହଜ। ଘରେ ରହି ମଧ୍ୟ ପାଠ ପଢ଼ିପାରିବ। ଏଥିପାଇଁ କୌଣସି ଫିସ୍ ମଧ୍ୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଏଥିପାଇଁ ସାହସ ଦରକାର। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ମୁଖ୍ୟ କଥା ହେଉଛି ନିଜକୁ ଆତ୍ମନିଶ୍ଚୟ କରିବା। ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ସର୍ବୋଚ୍ଚ ହେଲେ ଶିବ ବାବା, ତାଙ୍କଠାରୁ ହିଁ ଉଚ୍ଚ ପଦ ମିଳୁଛି। ତେଣୁ ତାଙ୍କୁ ଭଲ ଭାବରେ ସ୍ମରଣ କରିବା ଆବଶ୍ୟକ। ନିଜକୁ ରାଜପଦର ଅଧିକାରୀ କରିବା ପାଇଁ ହେଲେ ନିଜକୁ ହିଁ ପଢିବାକୁ ହେବ। ଯେପରି ବାରିଷ୍ଟରୀ ପଢୁଛନ୍ତି, ନିଜେ ପାଠ ପଢି ବାରିଷ୍ଟର ହେଉଛନ୍ତି ନା। ତୁମେମାନେ ଜାଣିଛ, ଶିବ ବାବା ଏବେ ଆମକୁ ପାଠ ପଢାଉଛନ୍ତି। ଯିଏ ଭଲ ଭାବରେ ପାଠ ପଢିବ ସେ ହିଁ ଉଚ୍ଚ ପଦର ଅଧିକାରୀ ହେବ। ପାଠ ନ ପଢିଲେ ପଦର ଅଧିକାରୀ ହୋଇପାରିବ ନାହିଁ। ପାଠ ପଢିବା ପାଇଁ ତ ଶ୍ରୀମତ ମିଳୁଛି ନା। ମୂଳ କଥା ହେଉଛି ପବିତ୍ର ହେବା, ଯାହା ପାଇଁ ଏତେ ପ୍ରକାରର ପାଠ ପଢାଯାଉଛି। ତୁମେମାନେ ଜାଣୁଛ, ଏବେ ପ୍ରତ୍ୟେକ ମନୁଷ୍ୟ ତମୋପ୍ରଧାନ ପତିତ ଅଟନ୍ତି। ଭଲ ବା ଖରାପ ମନୁଷ୍ୟମାନେ ହିଁ ତ ହୋଇଥାନ୍ତି। ପବିତ୍ର ଆତ୍ମାମାନଙ୍କୁ ଭଲ କୁହାଯାଏ, ପତିତ ଆତ୍ମାମାନଙ୍କୁ ଖରାପ କୁହାଯାଏ। ଭଲ ପାଠ ପଢି ବଡ ମଣିଷ ହେଲେ ହିଁ ମହିମା ହୋଇଥାଏ। କିନ୍ତୁ ଏବେ ସମସ୍ତେ ପତିତ ଅଟନ୍ତି। କେବଳ ପତିତମାନେ ହିଁ ପତିତମାନଙ୍କର ମହିମା କରୁଛନ୍ତି। ସତ୍ୟ ଯୁଗରେ ପବିତ୍ରତା ଥାଏ, ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ଥାନ୍ତି, କିନ୍ତୁ ସେଠାରେ କେହି କାହାର ମହିମା କରିନଥାନ୍ତି। ଏଠାରେ ପବିତ୍ର ସନ୍ନ୍ୟାସୀ ମଧ୍ୟ ଅଛନ୍ତି, ଅପବିତ୍ର ଗୃହସ୍ଥୀ ମଧ୍ୟ ଅଛନ୍ତି। ତେଣୁ ପବିତ୍ର ମାନଙ୍କର ମହିମାର ଗାୟନ କରାଯାଉଛି। ସେଠାରେ ତ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ରହିଥାନ୍ତି। ଏଇ ଦୁନିଆରେ ପବିତ୍ର ଏବଂ ଅପବିତ୍ର ଉଭୟ ଶବ୍ଦ ରହିଛି। ସତ୍ୟଯୁଗରେ କେବଳ ପବିତ୍ର ଥାନ୍ତି। ତେଣୁ ବାବା କହୁଛନ୍ତି, ତୁମକୁ ପବିତ୍ର ହୋଇ ପୁଣି ସେଇ ପବିତ୍ର ଦୁନିଆକୁ ଯିବାକୁ ହେବ। ବାବା ତୁମମାନଙ୍କୁ କହୁଛନ୍ତି, ପିଲାମାନେ, ତୁମେ ପ୍ରଥମେ ଏକଥା ସମସ୍ତଙ୍କୁ ବୁଝାଅ, ତୁମେ କିଏ, ତୁମର ପିତା କିଏ। ତୁମେମାନେ ଯୋଉ ଫର୍ମ ପୂରଣ କରାଉଛ ତାର ବହୁତ ଅର୍ଥ ରହିଛି। ପ୍ରତ୍ୟେକ ଜିନିଷରେ କିଛି ଗୂଢ଼ତତ୍ତ୍ୱ ରହିଥାଏ ନା। ଭଗବାନ ତ ନିଶ୍ଚୟ ଅଛନ୍ତି, ଯାହାଙ୍କୁ ସମସ୍ତେ ସ୍ମରଣ କରିଥାନ୍ତି। ତେବେ ଆତ୍ମା ହିଁ ଭଗବାନଙ୍କୁ ସ୍ମରଣ କରିଥାଏ। ଆଜିକାଲି ଭାରତରେ ସମସ୍ତଙ୍କୁ ଭଗବାନ ବୋଲି କହିଦଉଛନ୍ତି। ସମସ୍ତଙ୍କୁ କହୁଛନ୍ତି ଇଏ ସଦ୍ଗତିଦାତା। ଏଇଭଳି ଅନେକ ପ୍ରକାର ମହିମା କରି ବାସ୍ତବରେ ଭଗବାନଙ୍କର ଗ୍ଲାନି କରିଦେଇଛନ୍ତି। ପ୍ରତ୍ୟେକଙ୍କୁ ଆମେ କଣ ମାତା ପିତା କହିପାରିବା କି? କିନ୍ତୁ ଗାୟନ ତ ସମସ୍ତଙ୍କ ପାଖରେ କରିଦଉଛନ୍ତି, ତୁମେ ମାତା ପିତା। ସେଥିପାଇଁ ଭାରତକୁ ବର୍ତ୍ତମାନ ଶୁଦ୍ଧ ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ପଡୁଛି। ଏଇ ଭାରତକୁ ହିଁ ମାତୃଦେଶ କୁହାଯାଉଛି, କାରଣ ଏଠାରେ ଶିବବାବା ମାତା ପିତା ରୂପରେ ଅଭିନୟ କରୁଛନ୍ତି। ଏଠାରେ ହିଁ ଭଗବାନଙ୍କୁ ମାତା ପିତା ରୂପରେ ସ୍ମରଣ କରୁଛନ୍ତି। ବିଦେଶରେ କେବଳ ଗଡଫାଦର କହି ଡାକିଥାନ୍ତି। ତେବେ ମାତା ମଧ୍ୟ ନିଶ୍ଚିତ ଦରକାର ନା, ଯାହାଦ୍ୱାରା ସନ୍ତାନମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ। ପୁରୁଷ ମଧ୍ୟ ସ୍ତ୍ରୀକୁ ଆଡପ୍ଟ କରୁଛନ୍ତି, ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ ହେଉଛି। ସନ୍ତାନମାନଙ୍କର ରଚନା କରାଯାଇଥାଏ। ଏଠାରେ ମଧ୍ୟ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆଡପ୍ଟ କରୁଛନ୍ତି ଏବଂ ସନ୍ତାନ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ ମାତା ପିତା କୁହାଯାଉଛି। ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା, ପୁଣି ଏଠାରେ ଆସି ଉତ୍ପତ୍ତି କରୁଛନ୍ତି। ଏଠାରେ ତୁମେମାନେ ସନ୍ତାନ ହେଉଛ, ତେଣୁ ତାଙ୍କୁ ପିତା ଏବଂ ମାତା କୁହାଯାଉଛି। ତାହା ହେଉଛି ସୁଇଟ ହୋମ ପରମଧାମ।
ଯେଉଁଠାରେ ସମସ୍ତେ ଆତ୍ମାମାନେ ରହିଥାନ୍ତି, ଯେଉଁଠାକୁ ବାବାଙ୍କ ବିନା କେହି ନେଇଯାଇ ପାରିବେ ନାହିଁ। ଯଦି ତୁମ ସହିତ କେହି ଦେଖା ହେଉଛନ୍ତି, ତୁମେ କୁହ ଯେ ଆପଣ ସୁଇଟ୍ ହୋମ୍ ଯିବାକୁ ଚାହୁଁଛନ୍ତି କି? ତେବେ ତାଙ୍କୁ କୁହ, ଏଥିପାଇଁ ପବିତ୍ର ହେବାକୁ ପଡ଼ିବ ଏବଂ ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ପବିତ୍ର ହୋଇ ବାବାଙ୍କୁ ସ୍ମରଣ କଲେ ଆମେ ପୁଣି ଥରେ ଆମର ସେଇ ମିଠା ଘରକୁ ଫେରି ଯାଇପାରିବା। ତେଣୁ ସେଥିପାଇଁ ଏବେ ଦେହଧାରୀଙ୍କ ଠାରୁ ମନ ବୁଦ୍ଧିକୁ ବିଚ୍ଛିନ୍ନ କରି ଏକ ବାବାଙ୍କୁ ମନେ ପକାଇବାକୁ ହେବ। ପ୍ରତ୍ୟେକଙ୍କର ପୁରୁଷାର୍ଥ ଭିନ୍ନ ଭିନ୍ନ ହୋଇଥାଏ। ପୁରୁଷାର୍ଥରୁ ହିଁ ସବୁକିଛି ଜଣା ପଡ଼ିଯାଇଥାଏ। ଯିଏ ଭଲ ଭାବରେ ପାଠ ପଢ଼ନ୍ତି ତାଙ୍କୁ ସବୁ ସ୍ଥାନକୁ ଡକାଯାଇଥାଏ। ବାବା ଜାଣିଛନ୍ତି କିଏ କିଏ ଭଲ ଭାବରେ ସେବା କରୁଛନ୍ତି। ତେଣୁ ପିଲାମାନେ ଭଲ ଭାବରେ ପାଠ ପଢିବା ଦରକାର। ଯଦି ଭଲ ଭାବରେ ପଢିବେ ତେବେ ସେମାନଙ୍କୁ ଘରକୁ ନେଇଯିବି, ପୁଣି ସ୍ୱର୍ଗକୁ ପଠାଇଦେବି। ନଚେତ୍ ବହୁତ କଠିନ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରତ୍ୟକ୍ଷ କରିବା ଉଚିତ। ସୁବର୍ଣ୍ଣ ଯୁଗରେ ତୁମେମାନେ ପାରସ ବୁଦ୍ଧି ଥିଲ, ଏବେ ତୁମେ ସମସ୍ତେ ଲୌହଯୁକ୍ତ ବୁଦ୍ଧି ହୋଇଯାଇଛ। ଏଠାରେ ତ କାହାର ପାରସ ବୁଦ୍ଧି ହୋଇପାରିବ ନାହିଁ। ଯେତେବେଳେ ଗୋଟିଏ ରାଜ୍ୟ ଗୋଟିଏ ଧର୍ମ ଥିଲା, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା। ସମ୍ବାଦ ପତ୍ରରେ ମଧ୍ୟ ବାହାର କରିପାରିବ ଯେ ଭାରତରେ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ଶାନ୍ତି ଥିଲା। ଶେଷରେ ଏକଥା ସମସ୍ତେ ବୁଝିବେ, ତୁମମାନଙ୍କର ନାମ ପ୍ରସିଦ୍ଧ ହେବ। ହଦର ପାଠପଢ଼ାରେ କେତେ ବହି ଆଦି ପଢୁଛ, ଏଠାରେ ସେସବୁ କିଛି ନାହିଁ। ଏହି ପାଠପଢ଼ା ବିଲକୁଲ ସହଜ। ବାକି ଯୋଗରେ ମହାରଥୀମାନେ ମଧ୍ୟ ଫେଲ ହୋଇଯାଉଛନ୍ତି। ଯୋଗବଳ ନଥିଲେ ଜ୍ଞାନର ଅସ୍ତ୍ର ବା ଖଣ୍ଡା ଚାଲିବ ନାହିଁ। ବହୁତ ଯୋଗ କରିଲେ ହିଁ ଶକ୍ତି ଆସିବ। ବନ୍ଧନରେ ଥାଇ ମଧ୍ୟ ଯୋଗ କରିଲେ ହିଁ ବହୁତ ଫାଇଦା ରହିଛି। ସେମାନେ କେବେ ବାବାଙ୍କୁ ଦେଖି ନାହାନ୍ତି, କିନ୍ତୁ ଯଦି ଯୋଗଯୁକ୍ତ ହୋଇ ପ୍ରାଣ ଛାଡ଼ିଦେଲେ ତେବେ ମଧ୍ୟ ବହୁତ ଉଚ୍ଚ ପଦ ପାଇବେ। କାହିଁକି ନା ସେମାନେ ବାବାଙ୍କୁ ବହୁତ ଶ୍ରଦ୍ଧାର ସହିତ ମନେ ପକାଇଥାନ୍ତି। ବାବାଙ୍କ ସ୍ମୃତିରେ ଯେଉଁ ସ୍ନେହର ଲୁହ ବୋହିଥାଏ, ସେହି ଲୁହ ମୋତି ହୋଇଯାଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜେ ନିଜ ପାଇଁ ପୁରୁଷାର୍ଥ କରି ଉଚ୍ଚ ପଦ ପ୍ରାପ୍ତ କରିବାକୁ ହେବ। ପାଠ ପଢା ଦ୍ୱାରା ନିଜକୁ ରାଜତିଳକ ଦେବାକୁ ହେବ। ଜ୍ଞାନକୁ ଭଲ ଭାବରେ ଧାରଣ କରି ସର୍ବଦା ହର୍ଷିତ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନ ରୂପକ ତରବାରୀରେ ଯୋଗର ଶକ୍ତି ଭରିବାକୁ ହେବ। ଯୋଗ ଦ୍ୱାରା ହିଁ ନିଜର ସମସ୍ତ ବନ୍ଧନ ସମାପ୍ତ କରିବାକୁ ହେବ। କେବେ ବି ଖରାପ ସିନେମା ଆଦି ଦେଖି ନିଜର ସଂକଳ୍ପକୁ ଅପବିତ୍ର କରିବା ଉଚିତ ନୁହେଁ। ବରଦାନ, ସର୍ବଦା ଏକାନ୍ତ ଏବଂ ପରମାତ୍ମା ସ୍ମରଣରେ ବ୍ୟସ୍ତ ରହୁଥିବା ବେହଦର ବାନପ୍ରସ୍ଥୀ ହୁଅ। ବର୍ତ୍ତମାନର ସମୟ ଅନୁସାରେ ତୁମେମାନେ ବାନପ୍ରସ୍ଥ ଅବସ୍ଥାର ପାଖାପାଖି ଅଛ ଏବଂ ବାନପ୍ରସ୍ଥୀମାନେ କେବେ ହେଲେ କଣ୍ଢେଇ ସାଥିରେ ଖେଳନ୍ତି ନାହିଁ। ସେମାନେ ସର୍ବଦା ଏକାନ୍ତରେ ପ୍ରଭୁ ସ୍ମୃତିରେ ବ୍ୟସ୍ତ ରହିଥାନ୍ତି। ତେଣୁ ତୁମେ ବେହଦର ବାନପ୍ରସ୍ଥୀ ସର୍ବଦା ଏକାନ୍ତରେ ଅର୍ଥାତ୍ ଜଣଙ୍କର ସ୍ମୃତିରେ ରୁହ ଏବଂ ତା ସହିତ ଜଣଙ୍କୁ ହିଁ ସ୍ମରଣ କରି ଶକ୍ତି ସ୍ୱରୂପ ହୁଅ। ସମସ୍ତ ପିଲାମାନଙ୍କ ପ୍ରତି ବାପଦାଦାଙ୍କର ଶୁଭ ଆଶା ମଧ୍ୟ ରହିଛି ଯେ ଏବେ ବାବାଙ୍କ ସହିତ ପିଲାମାନେ ସମାନ ହୋଇଯାଆନ୍ତୁ ଏବଂ ସଦାସର୍ବଦା ବାବାଙ୍କର ସ୍ମୃତିରେ ହିଁ ମଗ୍ନ ରୁହନ୍ତୁ। ତେବେ ସମାନ ହେବା ଅର୍ଥାତ୍ ମଗ୍ନ ରହିବା, ଏହା ହିଁ ହେଉଛି ବାନପ୍ରସ୍ଥ ସ୍ମୃତିର ଚିହ୍ନ। ସ୍ଲୋଗାନ, ଯଦି ତୁମେ ସାହସର ସହିତ ଗୋଟିଏ ପାଦ ବଢାଇବ, ତେବେ ବାବା ମଧ୍ୟ ଯୋଗର 1000 ପାଦ ଆଗକୁ ବଢାଇବେ। ଓମ୍ ଶାନ୍ତି।